ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଆର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣର ଓଡ଼ିଆ ବାକ୍ୟକୁ କିପରି ଭାବରେ ସଂସ୍କୃତରେ ଅନୁବାଦ କରିବା, ତାହାକୁ ନେଇ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସଂସ୍କୃତରେ ଅନୁବାଦ କରିବା ପାଇଁ କିଛି ନିୟମ ରହିଅଛି, ତାକୁ ନେଇ ମଧ୍ୟ ଭିଡ଼ିଓଟିଏ ରହିଅଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଉଛି, ଦେଖିପାରିବେ। ଏବଂ ବାଲକ ଶବ୍ଦ, ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ, ପରଧାତୁ, ତ ଶବ୍ଦ, ବିଭିନ୍ନ ଶବ୍ଦ ରହିଅଛି। ସେ ଶବ୍ଦ ଗୁଡ଼ିକ ମଧ୍ୟ ଏ ଚ୍ୟାନେଲରେ ରହିଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଅଛି, ତାହାକୁ ଆପଣମାନେ ଦେଖିପାରିବେ। ଏସବୁ ବିଷୟରେ ଜାଣିଥିଲେ ନିହାତି ଭାବରେ ଓଡ଼ିଆ ବାକ୍ୟରୁ ସଂସ୍କୃତ ବାକ୍ୟରେ ସଂସ୍କୃତରେ ଅନୁବାଦ କରିବା ସହଜ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ବାକ୍ୟଟି ଦେଖନ୍ତୁ, ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନେ ବୁଲୁଛନ୍ତି। ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନେ ବୁଲୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କ, ସୂର୍ଯ୍ୟମ ଚାରିପାଖରେ କହିଲେ ଦେଖନ୍ତୁ, ପରିତଃ, ସୂର୍ଯ୍ୟମ ପରିତଃ ଗ୍ରହା ଭ୍ରମନ୍ତି। କ'ଣ ହେବ? ସୂର୍ଯ୍ୟମ ପରିତଃ ଗ୍ରହା ଭ୍ରମନ୍ତି, ମନେ ରଖିବେ। 2 ନମ୍ବର ଦେଖନ୍ତୁ, କୃଷକମାନେ ବିଲକୁ ଯାଉଛନ୍ତି। କୃଷକମାନେ ବିଲକୁ ଯାଉଛନ୍ତି, କ'ଣ ହେବ ଦେଖନ୍ତୁ, କୃଷକାଃ, ମନେ ରଖିବେ, କୃଷକାଃ କ୍ଷେତ୍ରಂ ଗଚ୍ଛନ୍ତି। କର୍ତ୍ତା ବହୁବଚନ ଥିଲେ ଧାତୁକୁ ବା କ୍ରିୟାକୁ ମଧ୍ୟ ବହୁବଚନରେ ରଖିବାକୁ ଚେଷ୍ଟା କରିବେ। ତାପରେ ତୃତୀୟ ଦେଖନ୍ତୁ, ମାଛମାନେ ଜଳରେ ରହନ୍ତି। ମାଛମାନେ ମତ୍ସ୍ୟାଃ, ମତ୍ସ୍ୟାଃ ଜଳେ ତିଷ୍ଠନ୍ତି, ରହନ୍ତି, ତିଷ୍ଠନ୍ତି। 4 ନମ୍ବର ଦେଖନ୍ତୁ, 4 ନମ୍ବର, ମୁଁ ତୁମକୁ ଭଲ ପାଏ। ମୋର ଅର୍ଥ ଆପଣମାନେ ଜାଣିଥିବେ, ଅହମ୍, ଅହମ୍ ତ୍ୱାମ୍, ଅହମ୍ ତ୍ୱାମ୍ ସ୍ନେହାମି, ସ୍ନେହାମି। ଉତ୍ତମ ପୁରୁଷର ବ୍ୟବହାର ହେବ। ଆପଣମାନେ ଜାଣିଥିବେ ଅସ୍ମ ଶବ୍ଦ ଉତ୍ତମ ପୁରୁଷ ବ୍ୟବହାର ହୋଇଥାଏ, ଯୁଷ୍ମ ଶବ୍ଦ ମଧ୍ୟମ ପୁରୁଷ ବ୍ୟବହାର ହୋଇଥାଏ ଏବଂ ଅସ୍ମ ଯୁଷ୍ମ ଶବ୍ଦକୁ ଛାଡ଼ି ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ରହିଅଛି ସମସ୍ତ ଶବ୍ଦ ପ୍ରଥମ ପୁରୁଷରେ ବ୍ୟବହାର ହୋଇଥାଏ। ତାପରେ ଦେଖନ୍ତୁ 5 ନମ୍ବର ଦେଖନ୍ତୁ, ବାପା କଟକ ଯିବେ ନାହିଁ। ବାପା କଟକ ଯିବେ ନାହିଁ, ପିତା କଟକମ ନ ଗମିଷ୍ୟତି। କ'ଣ ହେବ? ପିତା କଟକମ ନ ଗମିଷ୍ୟତି। 6 ନମ୍ବର ତାପରେ ଦେଖନ୍ତୁ, ତୁମେମାନେ ପୁରୀ ଯିବା ଉଚିତ। ତୁମେମାନେ ପୁରୀ ଯିବା ଉଚିତ। ଜୟମ ପୁରୀମ ଗଚ୍ଛେତ। ତୁମେମାନେ ପୁରୀ ଯିବା ଉଚିତ। ବିଧିଲିଙ୍ଗ ଲକାର ବ୍ୟବହାର ହୋଇଅଛି। ତାପରେ 7 ନମ୍ବର ଦେଖନ୍ତୁ, ଈଶ୍ୱର ସଂସାରକୁ ସୃଷ୍ଟି କରନ୍ତି। ଈଶ୍ୱର ସଂସାରମ ସୃଜତି, ସୃଷ୍ଟି କରନ୍ତି, ସୃଜତି। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେମାନେ ପଡ଼ିଆରେ ବଲରେ ଖେଳୁଛନ୍ତି। ସେମାନେ ପଡ଼ିଆରେ, ସେମାନେ ତେ ତ ତ ତେ ଆପଣମାନେ ଜାଣିଥିବେ ତ ଶବ୍ଦ, ତେ ପ୍ରାନ୍ତରେ, ପଡ଼ିଆରେ ପ୍ରାନ୍ତରେ କନ୍ଦୁକେନ କ୍ରୀଡ଼ନ୍ତି, କନ୍ଦୁକେନ କ୍ରୀଡ଼ନ୍ତି। ବହୁବଚନ ହେଇଥିଲେ ମଧ୍ୟ ଏହାର କର୍ତ୍ତା ବହୁବଚନ ଥିଲେ କ୍ରିୟାକୁ ମଧ୍ୟ ବହୁବଚନ କରିବେ। 9 ନମ୍ବର ଦେଖନ୍ତୁ, ତୁମେ ଭାତ ଖାଇଥିଲ? ତୁମେ ଭାତ ଖାଇଥିଲ? ତ୍ୱମ୍ ଅର୍ଣ୍ଣମ, କ'ଣ ହେବ? ତ୍ୱମ୍ ଅର୍ଣ୍ଣ ଅଖାଦହ। ତ୍ୱମ୍ ଅର୍ଣ୍ଣମ ଅଖାଦହ।
ଅତୀତ କାଳର ବ୍ୟବହାର କରାଯାଉଅଛି। ତ୍ୱମ୍ ଅନ୍ନମ୍ ଅଖାଦଃ। ତାପରେ ଦେଖନ୍ତୁ 10 ନମ୍ବର, ତୁମେ କଟକକୁ ଯାଅ। ତୁମେ କଟକକୁ ଯାଅ, ଏହା ହେବ ଦେଖନ୍ତୁ ତ୍ୱମ୍ କଟକମ୍ ଗଚ୍ଛ। ତ୍ୱମ୍ କଟକମ୍ ଗଚ୍ଛ। ଆପଣମାନଙ୍କୁ ଆଜିର ଏହି ଲେସନ୍ କି କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ।